ତମୀଶାନಂ ଜଗତସ୍ତସ୍ତୁ ସସ୍ପତିಂ ଧିୟಂ ଜିନ୍ନମବସେହୁମହେ ବୟಂ ପୂଷାନୋ ଯଥା ବେଦସାମସଦ୍ବୃଧି ରକ୍ଷିତାପାୟୁରଦବ୍ଧ ସ୍ୱସ୍ତୟେମ୍। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ ଏବଂ ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ ହୋଇଥିବା ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ଆମେ ଆଲୋଚନା ମାଧ୍ୟମରେ ଏମିତି ଏକ ବିଚାର ନେବା, ଯେଉଁ ବିଚାର ଆମମାନଙ୍କର ଉପକାର କରିବା ସହିତ ସମାଜର ପ୍ରତିବର୍ଗରେ ଥିବା ଲୋକମାନଙ୍କୁ ଉଦ୍ବୁଦ୍ଧ କରିବ, ଲୋକମାନଙ୍କର ଜୀବନରେ ଥିବା ଦୁଃଖ ଯନ୍ତ୍ରଣାକୁ ଦୂର କରିବ ଏବଂ ଭଲ ମଣିଷଟିଏ ହେବାର ଯୋଜନାରେ ଆମକୁ ଯୋଜନାବଦ୍ଧ କରିବ। ଏହି ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମର ସଫଳତାକୁ ଚିନ୍ତନ କରିବା। ଆଚ୍ଛା ବାବୁମାନେ, ବାବୁ ମୁଁ ତୁମ ପିଲାକୁ ପଚାରୁଛି, ମୋତେ ଉତ୍ତର ଦେବୁ ବାବା, କେଉଁ କଥା କହିଲେ ଭଲ ଲାଗେ, କିଭଳିଆ କଥା କହିଲେ ଖରାପ ଲାଗେ?
ଭଲ କଥା କହିଲେ ଭଲ ଲାଗେ, ଖରାପ କଥା କହିଲେ ଖରାପ ଲାଗେ।
ଗୋଟିଏ ଖରାପ କଥାର ଉଦାହରଣ ଦେଲୁ, ତମେ ଗୋଟେ ଦୁଷ୍ଟ ପିଲା, ଏଇଟା ଖରାପ ପିଲା ନା ଭଲ ପିଲା? ଭଲ କଥା ନା ଖରାପ ପିଲା? ମୁଁ କହିଲି ତମେ ଜଣେ ଦୁଷ୍ଟ ପିଲା, ଏଇଟା ଖରାପ କଥା ନା ଭଲ କଥା?
ଖରାପ।
ଖରାପ କଥା। ଆଚ୍ଛା, ତମେ ଦୁଷ୍ଟାମି କରୁଥିବ, ମୁଁ ତୁମକୁ ଦୁଷ୍ଟ କଥା କହିବି, ଏଇଟା ଖରାପ ହେବ?
ଖରାପ ହବନି।
ତମେ ପାଠ ପଢ଼ୁନା, ବାପା କହିଲେ ତମ ଭଳିଆ ପାଠ ପଢ଼ୁନା, ଏଇଟା ଖରାପ ନା ଭଲ?
ଭଲ।
ହଁ, ଖରାପ କେମିତି ହେଲା? ଏଇଟା ବୁଝିବା ଦରକାର, ମୁଁ ସେଇ କଥା କହୁଛି, ଟିକେ ବୁଝ। ତାହେଲେ ଖରାପ କଥା ମାନେ କ'ଣ? ଯିଏ ଯାହା ନୁହେଁ ତାହାକୁ ତାହା କହିବାଟା ହେଉଛି ଖରାପ। ଯିଏ ଯାହା ତାହାକୁ ତାହା କହିବା ଭଲ ନା କ'ଣ? ଜଣେ ସତ୍ୟବାଦୀ କି ସତ୍ୟବାଦୀ କହିବା ଭଲ ନା ଖରାପ?
ଭଲ।
ଜଣେ ସତ୍ୟବାଦୀ କି ମିଥ୍ୟାବାଦୀ କହିବା ଖରାପ।
ଖରାପ।
ଆଜିକାଲି ଯେଉଁମାନେ ସମାଜର କ୍ଷତି କରୁଛନ୍ତି ତାକୁ ଆପଣ ସମ୍ମାନ ଦେଉଛନ୍ତି, ଏଇଟା ଖରାପ ନା ଭଲ?
ଖରାପ।
ଆଉ ସଂସାର ସାରା ଲୋକ ସମ୍ମାନ ଦେଇକି ତ ସମାଜ ଖରାପ ହେଇଯାଇଛି, ଆଉ କ'ଣ କି? ଦୁଷ୍ଟ ଲୋକ ଗୁଡ଼ାକୁ ସମ୍ମାନ ଦେଇକି ଆଉ କ'ଣ? ଭଲ ଲୋକ ଗୁଡ଼ାକୁ ସମ୍ମାନ ନାହିଁ, ଆପଣ ଦେଉନାହାନ୍ତି। ବର୍ତ୍ତମାନ ସାଧୁ ସନ୍ତକୁ ବେଶୀ ସମ୍ମାନ ନା ଯେଉଁମାନେ ଠକାମି, ଭଣ୍ଡାମି, ଟାଉଟରି, ବଦମାସି କରୁଛନ୍ତି ସେଇ ଲୋକର ସମ୍ମାନ ବେଶୀ?
ସେଇମାନଙ୍କୁ ବେଶୀ ସମ୍ମାନ ମିଳୁଛି ଆଜ୍ଞା।
ବର୍ତ୍ତମାନ ଠକାମି ଲୋକଙ୍କୁ ସମ୍ମାନ ଦଉଛନ୍ତି।
ଆଚ୍ଛା, ଏଇଥିରେ ବୁଝିଗଲେ ଦରକାର। ଆଉ ଭଲ କଥା କ'ଣ ଖରାପ କଥା ମୁଁ ବୁଝେଇ ବୁଝେଇ ଏତେ ବାଟ ଆଣିକି ପଇଲା ପରେ ବି ତଥାପି ଆପଣ ବୁଝିପାରୁନାହାନ୍ତି ବର୍ତ୍ତମାନ କଥାଟାକୁ। ଆମେ ସମସ୍ତେ ଖରାପ କଥାଟାକୁ ବର୍ତ୍ତମାନ ଭଲରେ କହୁଛୁ, ଖରାପ କଥାଟାକୁ ଭଲ ବୋଲି କହୁଛୁ, ଏହାଦ୍ୱାରା ସମାଜରେ ଖରାପ ହେଉଛି। ସତ୍ୟକୁ ସତ୍ୟ କହିବା, ମିଥ୍ୟାକୁ ମିଥ୍ୟା କହିବା ଭଳି ତାକତ ଆମ ପାଖରେ ନାହିଁ। ଅନ୍ୟର ଦୋଷକୁ ଦେଖିଲେ ମଧ୍ୟ ସହିବାର ଆବଶ୍ୟକ ମାନେ ଅଭ୍ୟାସ ବଢ଼ିଯାଉଛି ଆମର। ଅନ୍ୟର ଦୋଷକୁ ଦେଖୁଛେ କିନ୍ତୁ ସହିବାର ଅଭ୍ୟାସ ବଢ଼ିଯାଉଛି, କହିବାର ଅଭ୍ୟାସ ବଢ଼ୁନି। ଏଠି ପ୍ରତିବାଦ କରିବା ଉଚିତ, ସମସ୍ତେ ନିରବ। ଆଚ୍ଛା, ଗାଁରେ ଲୋକମାନେ ଅନ୍ୟାୟ କରନ୍ତି ବେଶୀ ନା ଅନ୍ୟାୟକୁ ସହୁଥିବା ଲୋକ ବେଶୀ?
ଅନ୍ୟାୟକୁ ସହୁଥିବା ଲୋକ ବେଶୀ।
ସହୁଥିବା ଲୋକ ବେଶୀ।
ବେଶୀ। ଆଉ ସେଇଥିପାଇଁ ଦୁଇ ଚାରି ଜଣ ଲୋକ ଆନନ୍ଦରେ ଅନ୍ୟାୟ କରନ୍ତି। ଆପଣ କବାଟ ଫବାଟ ବନ୍ଦ କରିଦେଇ ଶୁଅନ୍ତି, ମୋର କ'ଣ ଦରକାର ହଉ, ସେ ତାର ଆନନ୍ଦରେ ଚୋରି କରେ, ବଦମାସି କରେ, ଡକାୟତି କରେ। ତେଣୁ ପ୍ରତିବାଦ କରିବା ଶିଖନ୍ତୁ। କିନ୍ତୁ ଗୋଟିଏ କଥା ହେଉଛି, କଥାଟାକୁ କହିଲା ବେଳେ ଟିକେ ଢଙ୍ଗରେ କହନ୍ତୁ। କହିବାର ଶୈଳୀ ଶିଖିଛନ୍ତି ତ? ଆପଣ ବହୁତ ଭଲ ଲୋକ ଯେ, ଟିକିଏ ଆପଣଙ୍କର ତ କ୍ରୋଧ ଗୁଣ ଅଛି, ଆଉ ଆପଣ ମୋ ଉପରେ ରାଗିବେ?
ଆଜ୍ଞା।
ମୁଁ ଆପଣଙ୍କୁ ଆପଣଙ୍କ ଭଳିଆ କ୍ରୋଧୀ କେହି ନାହାନ୍ତି
ଆଜ୍ଞା।
କହିପାରିବେ, ଟିକେ ଢଙ୍ଗ ବଦଳାଇ ଦେବା ଦରକାର ନା। ଆଉ କ'ଣ ବୁଝୁଛନ୍ତି? ଆପଣ ମୁହଁଟା ବହୁତ ସୁନ୍ଦର ଯେ, କିନ୍ତୁ ପାଖରେ ତ କଳା ଲାଗିଯାଇଛି। ଆଉ ସେଠୁ ଆପଣ ଯାଇ ଦର୍ପଣ ଦେଖିବେ କେଉଁଠି କଳା ଲାଗିଛି, କ'ଣ କରିଛି, ପୁଛିବେ ନା ନାହିଁ? ମୁଁ ତାକୁ କ'ଣ କଳାଟା ଲଗେଇ ଚାଲି ଆସିଛ, କଷ୍ଟ ଲାଗିବ ନା ନାହିଁ? କହିବାର ଶୈଳୀ ମଣିଷକୁ ଦୋଷ ମଧ୍ୟ ଗୁଣରେ ପରିଣତ କରିଦିଏ। ଆପଣଙ୍କ ପିଲାକୁ କହିବେ, ବାବୁରେ ତୋ ଭଳିଆ ପିଲା କେହି ନାହାନ୍ତି, ସାର୍ ଭଲ ପାଉଥିଲେ, ସମସ୍ତେ ଭଲ କହୁଛନ୍ତି, କିନ୍ତୁ ଗୋଟିଏ କାମ ତୁ ତ ଅଙ୍କରେ କମ୍ ନମ୍ବର ରଖୁଛୁ। ଆଉ
କହି ଜାଣିଲେ କଥା ସୁନ୍ଦର।
ହଁ, କହି ଜାଣିଲେ କଥା ସୁନ୍ଦର, ଏଇଟା ଏଇଟା କହି ଜାଣିଲେ କଥା ସୁନ୍ଦର, କିନ୍ତୁ ଆମେ ତ କହି ଜାଣୁନାହୁଁ କି ସୁନ୍ଦର ବି କରୁନୁ। ତାର ମୂଳ କାରଣ କ'ଣ ଜାଣିଛନ୍ତି ନା? ଆମେ ଭାବୁଛୁ କହିଦେଲେ ଆମେ ବାହାଦୁରୀ ବଢ଼ିବ। କମା ଫୁଲଷ୍ଟପ୍ ସରିନଥାଏ ବା ଯୁକ୍ତି କରନ୍ତି ବେଶୀ। ତ ଆପଣ ଦୁଇ ଜଣ ଚିନ୍ତା କରିବେ, ପତି ପତ୍ନୀ ଦୁଇ ଜଣ, ମାନେ କଥା ସରିନଥିବ, ଜଣଙ୍କର କଥା ସରିନଥିବ, ଆଉ ଜଣେ କହିବା ଆରମ୍ଭ କରିଦିଏ। ଘର ଭିତରେ ଲକ୍ଷ୍ୟ କରିଛନ୍ତି ନା? ତାକୁ ଯଦି ଗୋଟେ ରେକର୍ଡ଼ିଂ କରି ଥରେ ଦେଖିବେନି, ଆଜିକାଲି ସବୁ ବଡ଼ ବଡ଼ ମୋବାଇଲ ଧରି ବୁଲୁନାହାନ୍ତି କି, ତାକୁ ଗୋଟେ ରେକର୍ଡ଼ିଂ କରିଦେବେ। ରେକର୍ଡ଼ିଂ କରି ଦେଖିବେ, ସରିଲା ପରେ ଯେତେବେଳେ ଶାନ୍ତ ହେଇଯିବେ, ବସି ଖିଆପିଆ କରତେ ସେ ରେକର୍ଡ଼ଟାକୁ ବଜେଇବେ। ତୁ କ'ଣ କହୁଥିଲୁ, ମୁଁ କ'ଣ କହୁଥିଲି, ତୁ ମୋତେ କେମିତି କହୁଥିଲୁ, ମୁଁ ତୋତେ କେମିତି କହୁଥିଲି, ତୁମେ ଉଚ୍ଚ ସ୍ୱରଟା ଅଧିକ ନା ମୋ ସ୍ୱରଟା ଅଧିକ, ଦେଖିବ କାହାର ସ୍ୱରର ସ୍କେଲଟା ଭାବିବ, କାହାର ସାଟା ଅଧିକ କାହାର କମ୍ ମାପିବ, ନିଜକୁ ହସ ଲାଗିବ ଆଉ ଦିନେ ଲାଗିବନି। ବୁଝିପାରୁଛ ତ? ଏଗୁଡ଼ାକୁ ବୁଝିବା। ତେଣୁ କଠିନ କଥା ମଧ୍ୟ କହିବାର ଶୈଳୀ ଶିଖିଲେ ଲୋକ ରାଗିବନି। ଭଲ କଥାଟାକୁ ଯଦି କହିବାର ଶୈଳୀ ନ ଶିଖିଥିବା ଲୋକ ରାଗିଯିବନି। ଭଲ କଥାଟା ଯଦି କହିବାର ଶୈଳୀ ନଥିବ, ଆପଣ ଜଣକୁ ଭଲ କହିବେ, ତାକୁ ମଧ୍ୟ ଯେ କହିବାର ଶୈଳୀ ନ ରଖିବେ, ସେ ଲୋକ ରାଗିଯିବ, ମୋତେ କାହିଁକି କହୁଛି ଭଲ ବୋଲି, ମୋତେ ଏତେ କହିବାର ତୁମର କ'ଣ ଆବଶ୍ୟକତା, ରାଗିଯିବ ନା ନାହିଁ?
ମୁଁ ଏ ଭିତରେ ଗୋଟେ ଉଦାହରଣ ଆପଣ ଦେଖିବେ। ଆପଣ ଇତିହାସ ପଢ଼ିଛି, ଇତିହାସ ପଢ଼ୁଥିବା ବେଳେ ମନେ ଅଛି, ପାଠ ପଢ଼ୁଥିବେ, ଛୋଟ ପିଲା ଏତେ ଇତିହାସ ପଢ଼ୁନଥିବେ। ଗୋଟେ ରଣଜିତ ସିଂ ବୋଲେ ରାଜା ଥିଲେ, ଜାଣିଛ ନା ରେ?
ଆଜ୍ଞା।
ଆଁ, ରାଜା ରଣଜିତ ସିଂ ଜାଣିଛ?
ଆଜ୍ଞା।
ରାଜା ରଣଜିତ ସିଂର କ'ଣ ଲକ୍ଷଣ ଥିଲା କହିପାରିବ ନା? ରାଜା ରଣଜିତ ସିଂଙ୍କୁ କେମିତି ଚିହ୍ନା ଯାଉଥିଲା?
ସେ ଗରିବ ଲୋକ ବେଶ ଧରିକି ମଧ୍ୟ ଲୋକମାନଙ୍କ ପାଖକୁ ଯାଉଥିଲେ ଭିକ୍ଷାବୃତ୍ତି କରିବା ପାଇଁ।
ନାଇଁ, ଗରିବ ଲୋକ ଶବ୍ଦର କଥା ମୁଁ କହିଲି, ତାଙ୍କ ଶରୀରରେ ଗୋଟେ ଚିହ୍ନ ଦ୍ୱାରା ସେ ଜଣାପଡ଼ୁଥିଲେ। ଆପଣ କହିପାରିବେ? ତାଙ୍କର ଗୋଟିଏ ଆଖି ନଷ୍ଟ ହେଇଥିଲା, ତାଙ୍କୁ କଣା ରାଜା ବୋଲି କହନ୍ତି। ମାନେ ଗୋଟିଏ ଆଖି ତାଙ୍କର ନଷ୍ଟ ହେଇଥିଲା, ଗୋଟିଏ ଆଖିରେ ହିଁ ଚଳୁଥିଲେ। ଗୋଟିଏ ଆଖି ଯାହାଙ୍କର ନାହିଁ ତାକୁ ଆମେ କ'ଣ କହୁ?
କଣା।
କଣା ବୋଲି। ଆଚ୍ଛା, କଣା ପୁଣି ରାଜା, ଆପଣ ଚିନ୍ତା କରୁଛନ୍ତି ତ? ଯଦି ରାଜାଙ୍କୁ ଏ କଣା କହୁଥିଲା, ରାଜାଙ୍କୁ ଆମକୁ ଏ କଣା କହିଲେ, ଯେଉଁମାନଙ୍କର ଟିକେ ଗୋଟେ ଆଖି ନାହିଁ ତାକୁ ଯଦି କଣା କହୁଛେ, ତାକୁ କଷ୍ଟ ହେଉଛି ନା ନାହିଁ?
ନିହାତି କଷ୍ଟ ହେବ।
ଆଜ୍ଞା, ପୁଣି ରାଜାଙ୍କୁ କଣା କହିବା ମାନେ କେତେ କଷ୍ଟ, ରାଜା ଶୁଳି ଦେଇ ଦେଉଥିଲେ। ଆମ ସମାଜରେ ଚକ୍ଷୁହୀନ ଲୋକ ଦେଖିଛନ୍ତି ନା ନାହିଁ ଆପଣ?
ଆଜ୍ଞା।
ଆଜ୍ଞା।
ତାକୁ ଯଦି ଆପଣ ଅନ୍ଧ କହିବେ କଷ୍ଟ ହେବ ନା ନାହିଁ?
ନିଶ୍ଚିତ।
କଷ୍ଟ ହେବ।
ତାକୁ ଯଦି ଆପଣ ଭୟ କହିବେ, ଭାଇ ଭଗବାନ ଦେଖ ତୋତେ ସିନା ଗୋଟିଏ ଇନ୍ଦ୍ରିୟ ଦେଇନାହାନ୍ତି, କିନ୍ତୁ ଅନ୍ୟ ଇନ୍ଦ୍ରିୟ ଗୁଡ଼ିକ ତୋର କେତେ ଟାଣ କହିଲୁ, ବଢ଼ିଆ ଥରେ ଶୁଣିଲା ବେଳକୁ ମନେ ପକାଉଛୁ, ତା ଭିତରେ ସେ ଖୁସି ହେବ ନା ନାହିଁ?
ନିଶ୍ଚୟ।
ନିଶ୍ଚିତ।
ତା ଭିତରେ ପାଖରେ ବସି ତାକୁ ପଚାରେ, ଭାଇ ତୋର ଆଖିଟି କେମିତି ନଷ୍ଟ ହେଲା? ସେ କହିବ ଏମିତି ବିପଦରେ ପଡ଼ିଥିଲେ କି ରୋଗ ହେଲା କି କ'ଣ କଲା, ତା କାରଣ କହିବ। ଆଚ୍ଛା, ସେ ଦୁଃଖ ପ୍ରକାଶ କରିବ?
ନା ନା।
ନା।
ଆମେ ତ ରାସ୍ତାରେ ଯାଉଛୁ, ହେ ଅନ୍ଧଟା ଯାଉଛି, ତ କଷ୍ଟ ହେବନି?
କଷ୍ଟ ଲାଗିବ।
କଷ୍ଟ ହେବ। ଆମ ଭିତରେ ସେମିତି ଦୁର୍ଗୁଣ ଅଛି, ମୁଁ ତାକୁ ହେ କଳି ହୁଟା ଯାଉଛି, ଆପଣ କଷ୍ଟ ହେବ ନା ନାହିଁ?
ନିଶ୍ଚିତ।
ହେ ବଦମାସ ଲୋକଟା ଯାଉଛି, କଷ୍ଟ ହେବ ନା ନାହିଁ?
ଆଜ୍ଞା।
ଆରେ କହିବାର ଶୈଳୀ ଶିଖିଲେ ଦରକାର। ରାଜା ରଣଜିତ ସିଂ ପୁଣି କଣା ମରୁଛନ୍ତି ତ, କଣାକୁ ଯେତେବେଳେ କଣା କହିଲେ ରାଜା ସାଙ୍ଗେ ସାଙ୍ଗେ କ'ଣ କରୁଥିଲେ? ଶୁଳି ଦେଇ ଦେଉଥିଲେ। ଯିଏ କହୁଥିଲା ତାକୁ ସେ ଆଉ ଶାନ୍ତିରେ ରଖୁନଥିଲେ। ତାଙ୍କ ପ୍ରତ୍ୟେକ ରାଜବାଟୀରେ ଜଣେ ବିଦୂଷକ ଥିଲେ। ବିଦୂଷକ ବୁଝୁଛନ୍ତି ନା? ବିଦୂଷକ କାହାକୁ କୁହନ୍ତି କହି ଜାଣିଛନ୍ତି? ବିଦୂଷକ ବୁଝୁଛନ୍ତି ଯେ ହସାନ୍ତି ରାଜାଙ୍କୁ, ବିଭିନ୍ନ ପ୍ରକାର ହସ କଥା କହି ଯେ ହସାନ୍ତି।
ଚାଟୁ କଥା କହି ହସନ୍ତି।
କାହିଁକି ହସାନ୍ତି? ରାଜା କ୍ଳାନ୍ତି ଅନୁଭବ କରନ୍ତି, ରାଜ୍ୟ ଶାସନ ଭଳି ଯେଉଁ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ କଥା, ଜୀବନରେ ତାଙ୍କୁ ଟିକେ ହସାନ୍ତି ଯିଏ। କ'ଣ ବୁଝୁଛନ୍ତି ଆପଣ? ଜୀବନରେ ଆଜିକାଲି ଆଉ ହସୁନାହାନ୍ତି କେହି, ସବୁ ବିକୃତ ହସ ହସୁଛନ୍ତି। ବିକୃତ ହସ ବୁଝୁଛନ୍ତି ନା? ଘର ଭିତରେ ଅଶାନ୍ତିରେ ଥିବେ, ଦାଣ୍ଡକୁ ବାହାରି ଆସି ହସିକି ଜଣକୁ ନମସ୍କାର କରିବେ, ସେଇଟା ବିକୃତ ନା ପ୍ରକୃତ ହସ?
ବିକୃତ।
ବିକୃତ।
ହଁ, ସେ ବିକୃତ। ପ୍ରକୃତ କେହି ଆଉ ହସୁନାହାନ୍ତି। କାହିଁ ହସୁନାହାନ୍ତି? ସମସ୍ତେ ତ ବର୍ତ୍ତମାନ ଚିନ୍ତାରେ କାରଣ, ଆଉ ଯେତେ ପାଇନେ ବି ତ ଖୁସି ନୁହେଁ, ଆଉ କେମିତି ସୁଖରେ ବସିବେ? ଯେତେ ମିଳିଲା ପରେ ବି ଖୁସି ନୁହେଁ ବର୍ତ୍ତମାନ। ଆଉ ବର୍ତ୍ତମାନ ମିଳିଲେ ବି କେଉଁ ସୁଖରେ ଅଛନ୍ତି କି? ତ ସଞ୍ଚୟ କରିବା ସୁଖରେ ଅଛନ୍ତି କି? ଆଚ୍ଛା, ଆମେ ସୁଖରେ ରହିଲେ ତ ଭଲରେ ହସିବା। ତେଣୁ ହସିବା ପାଇଁ ଲୋକଟିଏ ମଧ୍ୟ ଦରକାର। ଆପଣ ଜୀବନରେ ଗୋଟେ ଖୋଲା ହସ ହସନ୍ତୁ।
ଆଜ୍ଞା।
ଆପଣ ଜାଣିଥିବେ ଯୋଗ ବିଜ୍ଞାନରେ ଯୋଗ ପ୍ରାଣାୟାମ ଭିତରେ ଗୋଟିଏ ପ୍ରାଣାୟାମ ଅଛି, ତା ନାଁ ହେଉଛି ହସ, ହାସ୍ୟ ପ୍ରାଣାୟାମ।
ଆଜ୍ଞା।
ହସିବା ଦ୍ୱାରା ସମସ୍ତ ଶିରା ପ୍ରଶିରା ଖୋଲିଯାଏ। କିନ୍ତୁ ରାଜାଙ୍କ ପାଖରେ ସେମିତି ଜଣେ ଜଣେ ବିଦୂଷକ ଥାଆନ୍ତି। ରାଜା ଯେତେବେଳେ କ୍ଳାନ୍ତି ଅନୁଭବ କରନ୍ତି, ପରିଶ୍ରମ କରି ରାଜ୍ୟ ଶାସନ କରି କରି ଯେତେବେଳେ କ୍ଳାନ୍ତି ଅନୁଭବ କରନ୍ତି, ସେ ସୁନ୍ଦର ସୁନ୍ଦର କଥା କହି ତାଙ୍କୁ ହସାନ୍ତି। ହସିବା ଦ୍ୱାରା ରାଜା ତାଙ୍କ କ୍ଳାନ୍ତି ଅପନୋଦନ ହେଇଯାଏ, ପୁଣି ରାଜକାର୍ଯ୍ୟ ବୁଝନ୍ତି। ଇଏ କାମ ହେଲା ସେ ରାଜକାର୍ଯ୍ୟ ଜଣେ ଚାକିରି କରି ଜଣେ ଥାଏ, ତା ନାଁ ହେଉଛି ବିଦୂଷକ। ଯେମିତି ମନ୍ତ୍ରୀ, ସେନାପତି, ମାନେ ଅର୍ଥ ବିଭାଗର ଦାୟିତ୍ୱ, ସେମିତି ଜଣେ ଥାଆନ୍ତି ବିଦୂଷକ। ବିଦୂଷକ ଦିନେ ଇଏ ମନ୍ତ୍ରୀ ଦେଖିଲା ଯେ ମନ୍ତ୍ରୀ କହିଲେ ରାଜାଙ୍କୁ ଯିଏ କହିବ ସେ ଦଣ୍ଡ ପାଇବ। ବିଦୂଷକ ଦିନେ ମନ୍ତ୍ରୀ, ସେନାପତି ସମସ୍ତଙ୍କୁ କହିଲା ମୁଁ ରାଜାଙ୍କ ସାମ୍ନାରେ ତାଙ୍କୁ କଣା ବୋଲି କହିଦେବି କି ସେ ମୋତେ ପୁରସ୍କାର ଦେବେ। କହିଲା ବାବା କାହିଁକି ମରିବାକୁ ବ୍ୟବସ୍ଥା କରୁଛୁ? ରାଜା ଏକଥା ଶୁଣିଲା ମାନେ ତୋତେ ଫାଶୀ ଦେବେ, ମରିବୁ, କାହିଁକି ମରିବାକୁ ବ୍ୟବସ୍ଥା କରୁଛୁ? କହିଲା ଆଜ୍ଞା ଆପଣ ମୋ ସହିତ ବାଜି ଲଗାନ୍ତୁ। ସେଠୁ ମନ୍ତ୍ରୀ କହିଲେ ଦେଖେ, ତୁ ଯଦି ରାଜା ସାମ୍ନାରେ ରାଜାଙ୍କୁ କଣା କହିଦେବୁ ତୋତେ 100 ସ୍ୱର୍ଣ୍ଣ ମୁଦ୍ରା ଦେବୁ। କହିଲା ଏଇଟା ଆପଣ ଯାହା କହୁଛନ୍ତି ମାନିବେନି ସେତେବେଳେ ମୁଁ କହିସାରିଲା ପରେ ଆପଣ କହିବେ କହିପାରିଲା ନାହିଁ ବୋଲି, ଆପଣ କହିଲାନି। କହିଲା ଦେଖ ତୁ କହିଦେବୁ, କାହିଁକିନା ମୁଁ ଜାଣିଛି, କାହିଁକିନା ମନ୍ତ୍ରୀ ଜାଣିଛନ୍ତି ରାଜା କେଡ଼େ ଭୟଙ୍କର, ୟା ପୂର୍ବରୁ 50 ଲୋକଙ୍କୁ ମଧ୍ୟ ସେ ଶୂଳି ଦେଇଛନ୍ତି ବା କଷ୍ଟ ଦେଇଛନ୍ତି, ଜେଲରେ ପୂରେଇଛନ୍ତି। ପ୍ରକୃତ କଥା ବି ଜଣେ ସମ୍ମାନନୀୟ ଲୋକକୁ ତମେ ଯଦି କହିବ ସମ୍ମାନ ଦେଇ, ସମ୍ମାନ ନ ଦେଇ ତାଙ୍କୁ ଅସମ୍ମାନ କରି କହିବ, ତା ଦଣ୍ଡ ପାଇବାର ଯୋଗ୍ୟ ହେବ ନା ନାହିଁ?
ଯୋଗୀ ହବ।
ଆଚ୍ଛା, ମୋ ବାପାଙ୍କ ପାଖରେ ମୋ ମାଆଙ୍କ ପାଖରେ କିଛି ଦୋଷ ଥାଇପାରେ, ପିଲାଟି ଯେତେବେଳେ ଆପଣଙ୍କୁ କହିବ କଷ୍ଟ ଲାଗିବ ନା ନାହିଁ? ମୁଁ ମାନୁଛି ଆମ ପାଖରେ ଦୋଷ ଥାଇପାରେ, ଦୋଷ ଥାଇପାରେ, କିନ୍ତୁ ପିଲାଟେ କହିଲେ ଦୋଷ ଲାଗିବ ନା ନାହିଁ? ବାହାର ଲୋକଟେ କହିବ, ପିଲାଟେ କହିବ ଭିତରେ କଷ୍ଟ ହେବନି?
କଷ୍ଟ ଲାଗିବ।
ସେଥିପାଇଁ ରାଜାଙ୍କୁ ତାଙ୍କର ପ୍ରଜା କହିଦେବେ, ରାଜାଙ୍କୁ କଷ୍ଟ ହେବନି? ଓ ଆମେ ତ ଦୋଷରୁ ମୁକ୍ତ ହେବା ଦରକାର, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ପିଲା ଦୋଷ କହିଦେବେ ଆମକୁ ଆଉ ତ କଷ୍ଟ ଲାଗିବ ନା।
ନିଶ୍ଚିତ।
ଅନୁଗତ ଲୋକମାନେ କଷ୍ଟ କହିବେ, କିନ୍ତୁ ଜୀବନରେ ଚେଷ୍ଟା କରନ୍ତୁ ଆପଣଙ୍କ ପିଲାମାନେ ଯେମିତି ଆପଣଙ୍କୁ ଦୋଷ ନ କୁହନ୍ତୁ। ବାପା ବହୁତ ଭଲ ଯେ ଆପଣ ଟିକେ କେବଳ ଗଞ୍ଜେଇ ଖାଆନ୍ତି, ଆଉ ଆମକୁ ବଡ଼ ଚନ୍ଦନ ଭଳିଆ ଲାଗିବ।
ଲାଗିବ ନା ନାହିଁ? କହ ମା ଆପଣ ବହୁତ ଭଲ ଯେ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ତ କଳିକଜିଆ ଲଗାଉଛନ୍ତି। ଆଉ ଭଲ ଲାଗିବ ତମକୁ
ହଁ, ନାଇଁ।
ନାଇଁ।
ଆଜ୍ଞା?
ନାଇଁ।
ସେ ମଧୁରୀ ହେଇ କହିଲା ନା କଷ୍ଟ ହେଇ କହିଲା? ଆଚ୍ଛା, କାହିଁ ଏ ଗୁଣ ଗୁଡ଼ା ଛାଡ଼ିଦେଲେ କ'ଣ ହୁଅନ୍ତା?
ମଧୁରରେ କହିଲା।
ସେ କଥା ମା ତୋ ଭଳିଆ ମା ଦୁନିଆରେ କେହି ନାହାନ୍ତି। ଭଲ ଲାଗିବ ନା ନାହିଁ ଏ ଶବ୍ଦଟା?
ହଁ,
ଆଚ୍ଛା, ନିଜ ଗୋଟେ ଭଲ କଥା ଶୁଣିବା ପାଇଁ ଆପଣଙ୍କର ଇଚ୍ଛା ନାହିଁ?
ଭଲ ଲାଗେ।
ବହୁତ ଇଚ୍ଛା ଥାଏ।
ଆଉ ତେଣୁ ମନ୍ଦ ଗୁଡ଼ା ବାହାର କରିଦେଉନାହାନ୍ତି।
ଆଜ୍ଞା।
ସଫା ବସ୍ତ୍ର ପିନ୍ଧିବା ପାଇଁ ଇଚ୍ଛା ନାହିଁ ଆପଣଙ୍କର?
ଅଛି।
ନିଶ୍ଚିତ।
ତାମାନେ କ'ଣ ମଇଳା ବାହାର କରିଦେଉନାହାନ୍ତି?
ଆଜ୍ଞା।
ସଫା ବସ୍ତ୍ର ମାନେ କ'ଣ କି? ମଇଳା ବାହାର କରିଦେବା ମାନେ ବା ସଫା, ଆଉ କ'ଣ?
ଆଜ୍ଞା।
ସେଗୁଡ଼ା ନିଜ ପାଖରେ ଥିବା ଖରାପ ଗୁଣ ବାହାର କରିବା ଅର୍ଥ ତ ଭଲ ମଣିଷ, ଆଉ କ'ଣ? ଆପଣ ଆପଣଙ୍କ ଖରାପ ଜିନିଷ ଜାଣିନାହାନ୍ତି ଆଜ୍ଞା? ସଂସାରରେ ସ୍ତ୍ରୀର ଗୁଣ ସ୍ୱାମୀ ନ ଜାଣିପାରେ, ସ୍ୱାମୀର ଗୁଣ ସ୍ତ୍ରୀ ନ ଜାଣିପାରେ, କି ପୁଅର କଥା ଅନ୍ୟ କେହି ନ ଜାଣିପାରନ୍ତି। କିନ୍ତୁ ମୁଁ ମୋ ଖରାପ ଗୁଣ ଭଲ ଗୁଣ ଜାଣିଛି ନା ନାହିଁ?
ଆଜ୍ଞା।
ନିଶ୍ଚିତ।
ନିଶ୍ଚିତ।
ମୋ ପାଖରେ କ'ଣ ଦୋଷ ଅଛି, କ'ଣ ଗୁଣ ଅଛି, ମୁଁ ଯଦି ଏତିକି ଜାଣିନେବି ତାହେଲେ ମୁଁ ମୋର ଦୋଷରୁ ବାହାର କରିଦେବି। ଅନ୍ୟମାନେ କହିବା ଅପେକ୍ଷା ମୁଁ ମାନେ ବିଦା କରିବା, ମୁଁ ତାକୁ ବିଦାୟ ଦେଲେ ଦୋଷକୁ କ'ଣ ରହିବ? କେବଳ ଗୁଣ ରହିବ ନା ନାହିଁ? ମଣିଷ ବର୍ତ୍ତମାନ ଅନ୍ୟମାନଙ୍କୁ ଦୋଷ ଦେଖାଉଛି। ତୁମେ ଦେଖିଛ ନା, ଅନ୍ୟମାନଙ୍କୁ ଗୋଟେ ଆଙ୍ଗୁଳି ବଳେ, ନିଜ ଆଙ୍ଗୁଳି କେତେ?
ଚାରୋଟି ଅଛି।
ନିଜ ଆଡ଼କୁ କେତେଟା? ଚାରିଟା। ତେଣୁ ଚାରିଥର ମୁଁ ପରୀକ୍ଷା କଲେ ଅନ୍ୟମାନଙ୍କୁ ଯାଇ କହିବି, ମୁଁ ନିଜକୁ ଅନ୍ୟମାନଙ୍କୁ କହିବାର କି ଅଧିକାର ଅଛି? କିନ୍ତୁ ସିଏ ଲକ୍ଷ୍ୟ କଲା କିଏ? ବିଦୂଷକ ତ ହସ୍ୟର ବର୍ଣ୍ଣନା କହିଲା, ମୁଁ ତମ ସହିତ ବାଜି ମାରୁଛି, ରାଜାଙ୍କ ସାମ୍ନାରେ କହିଦେମି, କିନ୍ତୁ ତମେ ମୋତେ 100 ସ୍ୱର୍ଣ୍ଣ ମୁଦ୍ରା ଦେବ ନା? କହିଛ ଠକବି ମୋତେ, ଖାଲି ତ କହିଦେଉଛ ମୋତେ ଦେବା ପାଇଁ। କହିଲା ବାବୁ ମୋର 100 ସ୍ୱର୍ଣ୍ଣ ମୁଦ୍ରା ଦରକାର, ସୁନ ଫୁନକୁ କାଟିଦିଅ, ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେବ ନା କୁହନି। ସେ କହିଲା ଏଥିରେ କ'ଣ ଆନନ୍ଦର କଥା ଆମେ ଦେବୁ? କହିଲା ରାଜାଙ୍କ କତିରୁ ଚୋରି କରି ଆଣି ମୋତେ ଦେବ ତମେ, ମୁଁ ଜାଣିଛି ତମେ କେଉଁଠୁ ସ୍ୱର୍ଣ୍ଣ ମୁଦ୍ରା ଆଣିବ? ଏ ସ୍ୱର୍ଣ୍ଣ ମୁଦ୍ରା ତ ରାଜାଙ୍କର, ତମେ ତ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଆଣିକି ଦେବ। ସେ କହିଲା ନାଇଁ, ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେବ ଯଦି କୁହ ତାହେଲେ ମୁଁ ଏ ବାଜିରେ ସନ୍ତୁଷ୍ଟ। କହିଲେ ଦେଖ, ତୁ ଯଦି କହିଦେବୁ ତୋ ପିଲା ଛୁଆକୁ ବରଂ ଆମେ ରକ୍ଷା କରିବୁ, କାହିଁକିନା ତୁ ଶୁଣୁ ଜେଲରେ ଯିବୁ ମରିବୁ, ତୋ ପିଲା ଛୁଆକୁ କିଏ ରକ୍ଷା କରିବ? ତୁ ପୁଣି ସାହସ କଲୁଣି ରାଜାଙ୍କ ସାମ୍ନାରେ କହିଦେବୁ ବୋଲି। କହିଲା ତୋ ପିଲା ଛୁଆଙ୍କ ଦାୟିତ୍ୱ ଆମେ ନେବୁ, ତ ସଂସାର ତ ପିଲାମାନେ କେମିତି ପାଠ ପଢ଼ିବେ ଭଲ ମନ୍ଦ କରି ସବୁ ବୁଝିଲେ। କହିଲା ସେ ପଛ କଥା ମୋତେ ଦେଖ ମୁଁ କହୁଛି କି ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ ୟାର ସାହସ କମ୍ ନୁହେଁ, ଇଏ ନିଜେ କହୁଛି ଯେ ବର୍ତ୍ତମାନ ଯେ କ'ଣ କର ଯେ ରାଜାଙ୍କ ସାମ୍ନାରେ ମୁଁ କହିଦେବି ବୋଲି, କମ୍ କଥା ନୁହେଁ। ତେଣୁ ମୋର ଏକଥା ଆପଣ ଚିନ୍ତନ କରୁଛନ୍ତି, ମନ୍ତ୍ରୀମାନେ ଅବିଶ୍ୱାସ କରୁଛନ୍ତି। କାହିଁକି ଅବିଶ୍ୱାସ କରୁଛନ୍ତି? ରାଜାଙ୍କ ସାମ୍ନାରେ ରାଜାଙ୍କର ଦୋଷ କହିବା ଏବେ କମ୍ କଥା ନୁହେଁ, ପୁଣି ରାଜାଙ୍କର ଗୁଣ ଶରୀରର ଗୁଣ। ବିଦୂଷକ କେଉଁ ଉପାୟରେ ରାଜାଙ୍କ ସମ୍ମୁଖରେ କହିଲା? ମୁଁ ଆପଣଙ୍କୁ କହୁଥିଲି ବିଦୂଷକ କ'ଣ କଲା, ପ୍ରତିଜ୍ଞା କରିଛି ଆଣେ ରାଜାଙ୍କ ସାମ୍ନାରେ କହିବି ମୁଁ।
ଆଜ୍ଞା।
ଆଜ୍ଞା।
ଗଳ୍ପ ମନରେ ତ ଏଠି ଗଳ୍ପ କହିବା ଆମର ଉଦ୍ଦେଶ୍ୟ ନୁହେଁ, ଗଳ୍ପ ମାଧ୍ୟମରେ ଥିବା କହିବାର ସାରାଂଶକୁ ବୁଝିବା ଦରକାର। ଇଏ ବିଦୂଷକ କ'ଣ କଲା, ରାଜାଙ୍କୁ କହିକି 8-10 ଦିନ ଖଣ୍ଡେ ପଳେଇଲା କୁଆଡ଼େ। କହିଲା ମୋତେ ଆଜ୍ଞା 8-10 ଦିନ ଛୁଟି ଦିଅନ୍ତୁ, ମୋର ଗୋଟେ କାମ ଅଛି ଯିବି। କହିଲେ ହଁ ବିଦୂଷକ ଯାଉ ଯେ ଯାଉ, ବିଦୂଷକ ଲୋକ ଗଲା କ'ଣ ଅସୁବିଧା ହେଲା? କ'ଣ ସେନାପତି ପଳେଇଲେ ସିନା ରାଜ୍ୟରେ କ୍ଷତି ହେବ, ମନ୍ତ୍ରୀ ପଳେଇଲେ କ୍ଷତି ହେବ, ବିଦୂଷକଟେ ପଳେଇଲେ ରାଜ୍ୟରେ କ'ଣ କ୍ଷତି ହେବ? ହେଇ ହେଇ ରାଜାଙ୍କ ପାଖରେ ଯେଉଁ ଭଲ କଥା କହୁଥିଲେ ସେଇଟା ବନ୍ଦ ହେବ। ତାକୁ ଛୁଟି ଦେଲେ। 8 ଦିନ 10 ଦିନ ପରେ ଫେରିଲା। ଫେରିଲା ବେଳକୁ ଏଇ ଯେଉଁ ମନ୍ତ୍ରୀ ସେନାପତି ଏମାନେ କ'ଣ କରୁଛନ୍ତି? କହିଲେ କେମିତି କହିବ ଦେଖିଲା, ମନ୍ତ୍ରୀକି କହୁଛି, କହିଲା ମୁଁ ଏବେ କହିବା ଆରମ୍ଭ କରିମି, ଭଲରେ ବୁଝିଥାଅ। ସେଠୁ କହିଲା ତୁ କହିବୁ? ସେଠୁ କହିଲା ତୋ ଘରେ କହିକି ଆସିଛୁ ନା ମରିବୁ ତୁ ତ ବର୍ତ୍ତମାନ ଯିବୁ, ତ ବର୍ତ୍ତମାନ ଶୂଳି ଚଢ଼ିବୁ ମରିବୁ, ତୋ ଘରେ କହିକି ଆସିଛୁ ନାହିଁ? କହିଲା ଆପଣ ନିର୍ଭୀକ ରୁହନ୍ତୁ, ମୁଁ ବର୍ତ୍ତମାନ ସାମ୍ନାରେ କହିବି ଆପଣ ଦେଖିବେ, କିନ୍ତୁ ଗୋଟିଏ ଥର କଣା କହିଲେ ମୋତେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେବେ କହିଛନ୍ତି ନା ଆପଣ? ମୁଁ ଯେତେ ଥର କହିବି ସେତେଟା ସ୍ୱର୍ଣ୍ଣ ମୁଦ୍ରା ମୋତେ ଆପଣ ଦେବେ, ଏକଥା ଜବାବ କରନ୍ତୁ। କହିଲା ତୁ ତ କହିପାରିବୁନି। କହିଲା ଆଜ୍ଞା ଆପଣ ସ୍ୱର୍ଣ୍ଣ ମୁଦ୍ରା ରଖନ୍ତୁ, ମୁଁ କହିବି ନ କହିବି ମୋ ଦାୟିତ୍ୱ ମୋର, ଆପଣ ବୁଝନ୍ତୁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ୟାର ସାହସ କମ୍ ନୁହେଁ, ରଜାଙ୍କ ସାମ୍ନାରେ ପୁଣି ରାଜ ଦରବାରରେ ରାଜାଙ୍କୁ କହିଦେବ ବର୍ତ୍ତମାନ ତାଙ୍କର ଗୁଣ କଣା ବୋଲି କହିଦେବ, ଇଏ କମ୍ ସାହସ ନୁହେଁ। ସମସ୍ତେ ଅସମ୍ଭବ ବି ଭାବୁଛନ୍ତି। ସେ କହିଲା ଆପଣ ସ୍ୱର୍ଣ୍ଣ ମୁଦ୍ରା ରଖନ୍ତୁ, ମୁଁ ଯେତେ ଥର ଶବ୍ଦଟା ପ୍ରୟୋଗ କରିବି ସେତେ ସ୍ୱର୍ଣ୍ଣ ମୁଦ୍ରା ନେବି। ମାନେ ଗୋଟିଏ କଣା କହିଲେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା, ଦୁଇଥର କଣା କହିବି ଦୁଇଥର ସ୍ୱର୍ଣ୍ଣ ମୁଦ୍ରା। କହିଲେ ଏ ସାହସ କମ୍ ନୁହେଁ, ସମସ୍ତେ ସନ୍ଦେହରେ ଅଛନ୍ତି। ଏମିତି ଗଲା ରାଜ ଦରବାରକୁ ପ୍ରବେଶ କଲା। ରାଜ ଦରବାରରେ ପ୍ରବେଶ କରିକି ରାଜାଙ୍କୁ ପ୍ରଣାମ କଲା। କହିଲା ବିଦୂଷକ ତମେ କୁଆଡ଼େ ଯାଇଥିଲ, କ'ଣ କଲ? ଆରେ ପଚାରିବେନି, 10 ଦିନ ହେଲା କୁଆଡ଼େ ଯାଇଥିଲ? ନା ଆଜ୍ଞା କହିମି କ'ଣ, ଆଉ ମୋର ଟିକେ ମନ ହେଲା ଆପଣଙ୍କ ଶ୍ୱଶୁର ଘର ଆଡ଼ିକି ଚାଲି ଯାଇଥିଲି। ଶ୍ୱଶୁର ଘର କଥା ଶୁଣିଲେ ସମସ୍ତଙ୍କୁ ଟିକେ ଭଲ ଲାଗେ ନା ନାହିଁ?
ଆଜ୍ଞା।
କ'ଣ ଆଜ୍ଞା ଶ୍ୱଶୁର ଘର କଥା ଭଲ ଲାଗେ? ମାନେ ଅସାର ସାର ସଂସାରେ ସାରମ ଶ୍ୱଶୁର ମନ୍ଦିର। ସଂସାରରେ ସବୁ ଅସାର, କିନ୍ତୁ ଶ୍ୱଶୁର ଘରଟି ହେଉଛି ସବୁ ସାର। କାହିଁକି ଜାଣିଛନ୍ତି ନା? ଶିବ କେଉଁଠି ଶୋଇଛନ୍ତି? କୈଳାସରେ, ତାଙ୍କ ଶ୍ୱଶୁର ଘର ନା ନୁହେଁ ସେ?
ଆଜ୍ଞା।
ଆଜ୍ଞା।
ବିଷ୍ଣୁ କେଉଁଠି ଶୋଇଛନ୍ତି? ଆଉ ମନ୍ଦିର ତାଙ୍କ ଶ୍ୱଶୁର।
ସମୁଦ୍ରରେ।
ବିଷ୍ଣୁ ଶିବ ଯଦି ଶୋଇଛନ୍ତି ଆମେ ତାହେଲେ ଗଳ ଅସୁବିଧା ହେଲା। କ'ଣ ବୁଝୁଛନ୍ତି ତ? ଆମେ ବି ଟିକେ ହସିବା ଦରକାର ନା ନାହିଁ? ସେଠୁ ରାଜା ପହଞ୍ଚିଲେ, କହିଲେ ଆଜ୍ଞା ଆପଣ ଶ୍ୱଶୁର ଯାଇଥିଲେ। ସେଠୁ ଶ୍ୱଶୁର କଥା ଶୁଣିଲା ବେଳକୁ ରାଜା ଟିକେ ଖୁସି ହେଲେ।
କହିଲେ କ'ଣ ହେଲା, କ'ଣ ହେଲା, ଆମ ଶ୍ୱଶୁରର ଅବସ୍ଥା କ'ଣ, ଭଲ ମନ୍ଦ କ'ଣ ବୁଝିଲା। ସେଠୁ କହିଲା, ଆଜ୍ଞା ଆପଣଙ୍କ ଘରକୁ ଗଲା, ଆପଣ ଶ୍ୱଶୁର ଘରକୁ ଗଲାବେଳକୁ ଆମେ ଯାଇ ପହଞ୍ଚିଛୁ, ଆପଣଙ୍କ ଶାଶୁ ବାହାରି ଆସିଲେ। ଶାଶୁ ବାହାରି ଆସି ମୋତେ ଭାରି ଶ୍ରଦ୍ଧା କଲେ, କଥା କଲେ, ମୋତେ ପଚାରିଲେ, କହିଲେ ବାବୁରେ ଆମ ଜ୍ୱାଇଁ କେମିତି ଅଛନ୍ତି, ଝିଅ କେମିତି ଅଛି ପଚାରିଲେ। ଆପଣଙ୍କର ଶାଳୀଟି ବାହାରି ଆସି କହିଲା ସେ କଣା ଭିଣେଇ କ'ଣ କରୁଛନ୍ତି? ତା ମା କହିଲା, ହେ ମୋ ଜ୍ୱାଇଁଟି କଣା ହେଲା ବୋଲି ତୁ ତାକୁ କହୁଛୁ କଣା ବୋଲି। ମାନେ ଦୁଇ ଜଣ ହସୁଛନ୍ତି, ୟା ଭିତରେ ଆଙ୍ଗୁଳି ଦେଖେଇ ଦେଇ ସାରିଲେଣି। କହିଲା ଥରେ କହିସାରିଲେଣି, ଥରେ କଣା କହିସାରିଲେଣି, ଗୋଟେ ସ୍ୱର୍ଣ୍ଣ ମୁଦ୍ରା ରଖିଥାଅ କହିସାରିଲେଣି।
ଦିଥର କହିସାରିଲେଣି।
ସେଇଠୁ ସାଙ୍ଗେ ସାଙ୍ଗେ ଶାଶୁ ଆସି କହିଲେ, କ'ଣ ହେଲା ମୋ ଜ୍ୱାଇଁଟା କଣା ବୋଲି ତମେ ତାକୁ କଣା କହୁଛ? କହିଲା ଦୁଇଥର ହାତ ଦେଖିଲାଣି। କହିଲା ଦେଖ କେତେଥର
ଦିଥର କଣା କହିଲି।
ଶାଶୁ କହିଲେ ଦିଥର।
କହିସାରିଲେଣି? ଦୁଇଥର। ସେଇଠୁ ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କର ତାଙ୍କ ସାନ ଭଉଣୀଟି ଆସି କହିଲେ, କହିଲା କଣାଟାକୁ କଣା କହିବାନି ଆଉ କ'ଣ କହିବା ଏଥିରୁ? କହିଲା ଫେର ଦୁଇଥର କହିସାରିଲେଣି।
ଚାରିଥର।
ଚାରିଥର।
ବୁଝୁଛନ୍ତି? ପଛକୁ ହାତ ବଢ଼ଉଛି, କହିଲା ଫେର ଦୁଇଥର କହିସାରିଲେଣି। ରାଜା ବି ହସୁଛନ୍ତି, ବିଦୂଷକ ବି ହସୁଛି, ସଭାସଦମାନେ ବି ହସୁଛନ୍ତି। ୟା ଭିତରେ ସେ କହିସାରିଲେଣି ନା ନାହିଁ?
ଚାରିଥର କହିଲେଣି।
ଦେଖୁଛନ୍ତି, କହିବାର ଶୈଳୀ ଥିଲେ ମଧ୍ୟ ଦୋଷଟାକୁ ଆନନ୍ଦରେ ସମସ୍ତେ ଗ୍ରହଣ କରିନେଲେ ନାହିଁ।
ଆଜ୍ଞା।
କାହାରି ଭିତରେ ଦେଖ, କାହାରି ଭିତରେ ମନ ଦୁଃଖ ଅଛି?
ନାଇଁ।
ନା।
ୟା ଭିତରେ ବିଦୂଷକ ସେତେବେଳକୁ ପୁରସ୍କାର କଥା କହିସାରିଲେଣି, ଚାରିଥର କହିସାରିଲେଣି। କହିଲା ମୁଁ ଦେଖ ଚାରିଥର କହିସାରିଲିଣି। ମାନେ ଏଇ କଥାକୁ ଆମର ଶିକ୍ଷା କରିବା ଉଚିତ। ଯଦି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିଦେଇ ଆମେ ଯଦି ଜଣଙ୍କର ଦୋଷ କହିବା, ସେ ଆନନ୍ଦରେ ମାନିନେବ। ଆପଣ ଜାଣିଛନ୍ତି ଦୋଷ କେତେବେଳେ କୁହାଯାଏ, ଗୁଣ କେତେବେଳେ କୁହାଯାଏ? ଇଏ ବିଚିତ୍ର ପଦ୍ଧତି ମଣିଷ ହେଇଛି ବୋଲି ସମାଜ ବଦଳୁନାହିଁ। ଦୋଷ କହିବେ ତ ଏକୁଟିଆ, ଗୁଣ କହିବେ ତ ବାହାରେ। ପାରିବେ? ଆପଣ ଦୋଷ କେଉଁଠି କହନ୍ତି? ଦୋଷ କହନ୍ତି ସମ୍ମୁଖ ପଛରେ, ସାମ୍ନାରେ କହନ୍ତିନି। ଚାଲିଗଲା ପରେ କହନ୍ତି ଲୋକଟା ଏମିତି, ଇଏ ସେଟା ବଢ଼ିଆ କଥା କହୁଛି, ଏମିତି ଆପଣଙ୍କୁ ଦେଖାଯିବ, ଦେଖେଇ ବଢ଼ିଆ କଥା, ହଁ ମା ଭାରି ଭଲ, ଆପଣ ଭଲ ଖାଇବାକୁ ଦେଲେ, ସବୁ କଥା ଆପଣ ସାମ୍ନାରେ କହିମି, ପଛରେ ଯା କହିମି ହେ ଦେଖେଇ ହେଉଛି ନା ମୁଁ କିଏ କରୁଛି।
ଆଜ୍ଞା।
ତା ଅର୍ଥ ଦୋଷଟା କହୁଛି ପଛରେ, ଗୁଣଟା କହୁଛି ଆଗରେ।
ଆଗରେ।
ତାକୁ ଓଲଟେଇ ଦିଅନ୍ତୁ। ଦୋଷଟା କହନ୍ତୁ ଏକୁଟିଆ, ପାଖରେ ବସି କହନ୍ତୁ। ତମ ଘରକୁ ଯିବ, ସାଧୁ ସନ୍ଥ ବିଦ୍ୱାନ ମାନେ କ'ଣ କରୁଥିଲେ କି? ସେମାନେ ଆପଣଙ୍କ ଘରକୁ ଯାଉଥିଲେ, ଅତିଥି ହେଉଥିଲେ, ଆପଣଙ୍କର ସତ୍କାର ନେଉଥିଲେ, ଆପଣଙ୍କର ଅର୍ଘ୍ୟ ଗ୍ରହଣ କରୁଥିଲେ, ଆପଣଙ୍କୁ ବଦଳେଇକି ଆସୁଥିଲେ। ମା ତୁମର ବହୁତ ଭଲ ଗୁଣ ଯେ, ତୁମ ପିଲାକୁ ଭଲ ତିଆରି କରୁଛ, ହେଲେ ତୁମ ପାଖରେ ଟିକେ କ୍ରୋଧ ଗୁଣ ରହୁଛି। ଏ କ୍ରୋଧ ଗୁଣ ଦ୍ୱାରା ତୁମ ପରିବାରର ଗୁରୁଜନମାନେ ଭାରି କଷ୍ଟ ପାଉଛନ୍ତି, ତାକୁ ଛାଡ଼ିଦିଅ। ଆଚ୍ଛା, ସେଇ ଦୋଷ କହିଲେ ନା ନାହିଁ? କିନ୍ତୁ ଦୋଷ କେଉଁଠି କହିଲେ? ପାଖରେ ବସି କହିଲେ। ଏହାଦ୍ୱାରା ପ୍ରଭାବ ପଡ଼ୁଥିଲା। ଆଚ୍ଛା, ଦୋଷ ପଛରେ କହିଲେ ଲାଭଟା କ'ଣ?
କିଛି ନାହିଁ।
ଲାଭ ହେଉଥିଲା ନା? ଲାଭ ମାନେ କ'ଣ? ଆହୁରି ଶତ୍ରୁତା ବଢ଼ୁଥିଲା।
ଆଜ୍ଞା।
ଯେତେବେଳେ ସେ ଲୋକ କହୁଥିଲା ତମ ବିରୁଦ୍ଧରେ ସେ ଲୋକ କହୁଛି ବୋଲି, ଶତ୍ରୁତା ବଢ଼ିବ ନା ନାହିଁ?
ବଢ଼ିବ।
ବଢିବ।
ବଢ଼ିବ।
ଆରେ କାହିଁକି ଶତ୍ରୁତା ବଢ଼େଇବା? ଯଦି ସାହସ ଅଛି ପାଖରେ କହିବେ, ଯଦି ସାହସ ନାହିଁ ନୀରବ ରହିବେ। ଯଦି ମୋର ଆପଣଙ୍କ ଦୋଷ କହିବାର ଶକ୍ତି ସାମର୍ଥ୍ୟ ଅଛି, ତାହେଲେ ଆପଣଙ୍କ ସାମ୍ନାରେ କହିବେ। ଯେମିତି ବିଦୂଷକ କହିଲା ମୁଁ ଆପଣ ରାଜାଙ୍କର ଯାହା ଦୋଷ ମୁଁ ସମ୍ମୁଖରେ କହିବି, କିନ୍ତୁ ପୁରସ୍କାର ନେବି। ପାଇଲା ନା ନାହିଁ ପୁରସ୍କାର?
ପାଇଲା।
ପାଇଲା।
ଏତେ ହସ ଭିତରେ ସେ କଥାଟାକୁ ପ୍ରକାଶ କରିଦେଲା। ରାଜା ବି ହସୁଛନ୍ତି, ନିଜେ ଶୁଣୁଛନ୍ତି କଣା ବୋଲି, କିନ୍ତୁ ହସୁଛନ୍ତି।
ଶାଳୀ କହିଛି।
ମାନେ ରାଜ ଦରବାର ହସୁଛି, ଇଏ ବିଦୂଷକ ବି ହସୁଛି, ସମସ୍ତେ ହସୁଛନ୍ତି, କିନ୍ତୁ ତା ଭିତରେ ଦୋଷ କହିସାରିଲେଣି। ବୁଝୁଛନ୍ତି? ସେଇମିତି ଏକ ମଧୁର ପରିବେଶରେ ଜଣଙ୍କୁ ଦୋଷ କହିବା ହେବନି। ଆମ ଦୋଷକୁ ଯେମିତି କହିବା ଯେମିତି ସେ ଲୋକଟା ରାଗୁ, ତା ଭିତରେ କଷ୍ଟ ହଉ। ଆପଣ ଜାଣିଛନ୍ତି ପରସ୍ପରର ମର୍ମକୁ ଯିଏ ଦହେ ତାକୁ ନରାଧମ ବୋଲି କହନ୍ତି। ନରମାନଙ୍କ ଭିତରେ ଅଧମ ଯିଏ, ସେ ପରସ୍ପରର ମର୍ମକୁ ଭେଦେ। କୁହନ୍ତି ନା ମରମ ଭେଦା କଥା କହୁଛୁ। କ'ଣ ବୁଝୁଛନ୍ତି? ଆପଣଙ୍କ ପିଲାମାନଙ୍କୁ ଆପଣ ସବୁ କହିବେ, ମରମ ଭେଦା କଥା କହିବେନି, କାରଣ ତାଙ୍କ ଭିତରେ ଗୋଟେ ନୈରାଶ୍ୟବାଦ ସୃଷ୍ଟି ହେବ। ତୋ ଭଳିଆ ପିଲା ଜନ୍ମ ହେଇକି ମୋ ଜୀବନଟାକୁ ନଷ୍ଟ କରିଦେଲୁ, ବାଧିବନି ନାଇଁ ତାକୁ?
ନିଶ୍ଚୟ କଷ୍ଟ।
ସେ ତ ବହୁତ ବାଧିବ।
ସେମିତି କାହିଁ କହିବେ? ଆରେ ବାବା, ତୋ ପାଖରେ ବହୁତ ଭଲ ଗୁଣ ଅଛି, ଗୋଟିଏ ଖରାପ ଗୁଣ ଅଛି, ରହ ମୁଁ ତାକୁ ଛଡ଼େଇଦେବି। ଦୋଷକୁ ଦୋଷ ଭଳି ଆକାରରେ। ସେଥିପାଇଁ କହିଲେ ପରସ୍ପରର ମର୍ମଭେଦୀ କଥା କୁହନ୍ତୁ ନାହିଁ। କିନ୍ତୁ କହିବାର ମଧ୍ୟ ଶୈଳୀ ରଖିଲେ ମର୍ମଭେଦୀ କଥା ମଧ୍ୟ ଆନନ୍ଦ ହେବ। ମର୍ମଭେଦୀ କଥା, ଦେଖ ବାବା, ତୋ ଭଳି ପିଲାକୁ ସମସ୍ତେ ପୁଅ ଝିଅ ପାଇକି ବଡ଼ ଆନନ୍ଦରେ ଅଛନ୍ତି, ମୁଁ ତୋ ଭଳିଆ ପିଲାଟେ ପାଇକି ଚିନ୍ତାରେ ପଡ଼ିଛି। ସେ ବୁଝିବ ନା ମୋ ମାଆର ଚିନ୍ତାକୁ ମୁଁ ଅପହରଣ କରିବା ଦେବି, ମୋ ବାପାଙ୍କର ଚିନ୍ତାକୁ ମୁଁ କେମିତି ଦୂର କରିବି, ତା ପାଇଁ ଚିନ୍ତା କରିବେ ନା ନାହିଁ?
ନିଶ୍ଚିତ।
ଏଇ ଜିନିଷକୁ ଚିନ୍ତନ କରିବା ଦ୍ୱାରା ମୋର ଏକଥା କହିବାର କ'ଣ ଅଛି, ରାଜା ରଣଜିତ ସିଂ ସ୍ୱୟଂ ଏକ ଚକ୍ଷୁ ଥିଲେ, ଏକ ଚକ୍ଷୁଷ୍ମାନ ଥିଲେ, ଗୋଟିଏ ଚକ୍ଷୁ ତାଙ୍କର ନଥିଲା। କିନ୍ତୁ ତାଙ୍କୁ ଯେଉଁ ଶବ୍ଦ କହିଲେ ବାଧୁଥିଲା, ଯେଉଁ ଶବ୍ଦ କହିବା ଦ୍ୱାରା ତାଙ୍କୁ କଷ୍ଟ ହେଉଥିଲା, ସେଇ ଶବ୍ଦ ଇଏ ବିଦୂଷକ ସାମ୍ନାରେ କହିଲା ବେଳକୁ ଉଭୟ ହସୁଥିଲେ। କହିବାର ଶୈଳୀ ବୁଝୁଛନ୍ତି କେତେ ସୁନ୍ଦର।
ଠିକ୍ ସେମିତି କଥା କହିବାର ମାନେ ଶୈଳୀ ଶିଖନ୍ତୁ, କାହାକୁ କେମିତି କଥା କହିବା ଆବଶ୍ୟକ ଶୈଳୀ ଶିଖନ୍ତୁ। ମିଛ ଚାଟୁକାର କଥା କୁହନ୍ତୁନି। ଚାଟୁକାର ମାନେ ବୁଝୁଛନ୍ତି ନା? ଚାଟୁକାର ବୁଝୁନାହାନ୍ତି?
ଟିକେ ଟିକେ।
ମୋର ଆପଣଙ୍କ ପାଖରୁ 100 ଟଙ୍କା ନେବାର ଅଛି, ମୁଁ ଆପଣଙ୍କୁ କହିବି, ଆପଣଙ୍କ ଭଳିଆ ଦାତା କେହି ନାହାନ୍ତି ନା, ଆପଣ ବଡ଼ ଦୟାଳୁ, ଆପଣଙ୍କ କଥା ବା ଗାଁ ସାରା ସମସ୍ତେ କହୁଛନ୍ତି ବଡ଼ ଦୟାଳୁ ବୋଲି।
କଅଁଳେଇ କଅଁଳେଇ କଥା କହି ନେଇଯାଆନ୍ତି।
ତାମାନେ ମୋର ଉଦ୍ଦେଶ୍ୟଟା କ'ଣ? 100 ଟଙ୍କା ନେବାର ଉଦ୍ଦେଶ୍ୟ କି ଆପଣଙ୍କ ପାଖରୁ ସାହାଯ୍ୟ ନେବାର ଉଦ୍ଦେଶ୍ୟ, କିନ୍ତୁ ମୁଁ ଚାଟୁକାରିତା କରୁଛି। ଭଗବାନଙ୍କୁ ଚାଟୁକାରିତା କଲେ ଭଗବାନ ମାନିବେ? ଆମେ ଭଗବାନଙ୍କୁ ଚାଟୁକାର କରୁଛୁ, ପ୍ରଭୁ ଭୋଗ ଟିକେ ନିଅ, ଆମ ପୁଅର ପାସ କରିଦିଅ, ମାନେ ଲାଞ୍ଚ।
ନା।
ଏଇ ଲାଞ୍ଚ ଗୁଡ଼ା ଅଭ୍ୟାସ ହେଇକି ଫାଇଲ ବାଲାଙ୍କୁ ଆମେ ଲାଞ୍ଚ ଦେଉଛୁ ନା କେମିତି? ଆମେ ଫାଇଲ କରିଦିଅ, 100 ଟଙ୍କା ନିଅ।
ଆଜ୍ଞା।
ଭଗବାନ ଠାରୁ ଶିଖିଲୁ ଏଗୁଡ଼ାକ। ଭଗବାନ ଭୋଗ ନିଅ, ଆମ କଥା ବୁଝ। ଖାଲି ଭଗବାନ ବୁଝନ୍ତିନି ଏଗୁଡ଼ା।
ଆଜିକାଲି ପ୍ରାୟ ସବୁ ଲାଞ୍ଚ ନଉଛନ୍ତି।
କର୍ମଚାରୀମାନଙ୍କୁ ତମେ କହୁନ, ତମେ ପଇସା ନେଉଛ, ଦରମା ନେଉଛ, ଆମର କାମ କରିବା ପାଇଁ ତମକୁ ଲାଞ୍ଚ କାହିଁ ଦେମୁ? ତମର କିଛି ଦୁର୍ବଳତା ବୋଲି ଦେଉଛ।
କରିବେନି ସେ କିଛି କାମ।
ମୁଁ ସେ କଥା କହୁଛି, ତମର କିଛି ଦୁର୍ବଳତା ଅଛି କରିବେନି କାହିଁକି? ଆମେ ସମସ୍ତେ ଏକାଠି ହେଇପାରୁନେ ବୋଲି ତ ସେଇ କଥା ଭୋଗୁଛୁ, ଆଉ କ'ଣ? ଆମେ ସମସ୍ତେ ଏକାଠି ହେଲେ ମିଳନ୍ତା। ଠିକ୍ ସେମିତି ସେମାନଙ୍କୁ ମଧ୍ୟ ଆମେ ଲାଞ୍ଚୁଆ କହିପାରୁନାହାନ୍ତି। କାହିଁକି? ଲାଞ୍ଚ ନେଉଛନ୍ତି କିନ୍ତୁ ଲାଞ୍ଚୁଆ କହିପାରୁନାହାନ୍ତି, ଭୁଲ କରୁଛନ୍ତି କିନ୍ତୁ ଭୁଲ କହିପାରୁନାହାନ୍ତି। କାହିଁକି? ତାଙ୍କୁ ଯଦି ଆମେ ବୁଝେଇ ବାଝେଇ କହିପାରନ୍ତେ, କହିବାର ଶୈଳୀ ଅଛି ନା, କହିଲେ ଶୈଳୀ ବୁଝି ଦିଅନ୍ତା। ତେଣୁ ସବୁବେଳେ ଶୈଳୀକୁ ନଷ୍ଟ କରନ୍ତୁ, ଚାଟୁକାରିତା କରନ୍ତୁ ନାହିଁ, ମର୍ମଭେଦୀ କଥା କୁହନ୍ତୁ ନାହିଁ, ଅନ୍ୟକୁ ବାଧିଲା ଭଳିଆ କଥା କୁହନ୍ତୁ ନାହିଁ।
ଜିହ୍ୱାଗ୍ରେ ବସନ୍ତି ଲକ୍ଷ୍ମୀ, ଜିହ୍ୱାଗ୍ରେ ସର୍ବନାଶ।
ମାନେ ଆପଣଙ୍କ ଜିହ୍ୱା ଆଗରେ ମାନେ ବାଣୀଟାକୁ ଏତେ ମଧୁର କରିବେ, ଦୋଷ ମଧ୍ୟ ଗୁଣରେ ପରିଣତ ହେଇଯିବ, ଦୋଷଟା ଗୁଣରେ ପରିଣତ ହେଇଯିବ। ଇଏ ଜିହ୍ୱା ଆମକୁ ପବିତ୍ର ପରମାତ୍ମା ଦେଇଛନ୍ତି ଦୁଇଟା କାମ। ଆଚ୍ଛା, ଜିହ୍ୱାରେ ହାଡ଼ ଅଛି?
ନାଇଁ।
ନା।
ନାଇଁ ଆଜ୍ଞା।
ବିନା ହାଡ଼ରେ ଥିବା ଜିହ୍ୱାଟା କେତେ ହାଡ଼କୁ କଷ୍ଟ ଦେଲା ଭଳିଆ ବ୍ୟବହାର କରେ, ବୁଝୁଛନ୍ତି ନା? ହାଡ଼ ବନ୍ଧିଲା ଭଳିଆ କଥା କହିଦେ ନା ନାହିଁ? ତେଣୁ ସେଥିପାଇଁ ମୁଁ କହିଲି, ରଣଜିତ ସିଂଙ୍କ ଉଦାହରଣ ଦେଲି, ରାଜାଙ୍କର ଦୋଷକୁ ରାଜାଙ୍କ ସମ୍ମୁଖରେ ଏତେ ହସ ଖୁସି ଭିତରେ କହିଲେ ଯେ ରାଜା ବି ହସୁଛନ୍ତି, ବିଦୂଷକ ହସୁଛନ୍ତି, କିନ୍ତୁ ଦୋଷ କହୁଛନ୍ତି ନା ନାହିଁ? ତେଣୁ ଜୀବନରେ ଅନ୍ୟମାନଙ୍କର ଦୋଷକୁ ଦୂର କରିବା ପାଇଁ ଆପଣ ଗୋଟିଏ ସୂତ୍ର ନିଅନ୍ତୁ। ଅନ୍ୟମାନଙ୍କର ଦୋଷକୁ ମୁଁ ଦୂର କରିବି, କିନ୍ତୁ ମଧୁର କଥା କହିବି। ଅନ୍ୟମାନଙ୍କର ଦୋଷ ସମ୍ବନ୍ଧରେ କହିବି, କିନ୍ତୁ କେବେ କାହାକୁ କଷ୍ଟ ଦେଲା ଭଳିଆ କଥା କହିବି ନାହିଁ।
ମଧୁର ବିନୟ ବଚନ କହି ତୁଷିବ ପ୍ରାଣୀ ମନ।
ସମସ୍ତଙ୍କର ମନକୁ ଆମେ ପୋଷିଲା ଭଳିଆ ଚେଷ୍ଟା କରିବା। ୟାଦ୍ୱାରା ବାଣୀ ଆମକୁ ଆମ ଜୀବନରେ ଆହୁରି ସୁନ୍ଦର ଭାବରେ ମଣିଷ ତିଆରି କରିବାର ଯୋଜନା ରଖିବ, ଆମକୁ ସମସ୍ତେ ଭଲ ପାଇବେ ନା ନାହିଁ? ତେଣୁ ଏଇ ଦୃଷ୍ଟିକୋଣରେ ମଧୁର ବଚନ କହିବା। ଆଜିର ଏଇ ଅଧ୍ୟାୟକୁ ଏଇଠି ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏଇ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ ବାଣୀ ସମ୍ପର୍କରେ ଚିନ୍ତନ କରିବା। ପରମାତ୍ମାଙ୍କର ଅସୀମ କୃପା ହେଉଛି ବାଣୀ। ମଧୁର କହିବା, ସତ୍ୟ କହିବା ଏବଂ ସ୍ୱଳ୍ପ କହିବା, ଏଇ ତିନିଟି ପ୍ରକ୍ରିୟା ଦ୍ୱାରା ବାଣୀର ସଦୁପଯୋଗ ହୁଏ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।